ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଭାତପୁରାସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ପ୍ରଧାନ ଶିକ୍ଷକ କବି ରତନଲାଲ ସିଂଙ୍କ ସଭାପତିତ୍ୱରେ ଅଞ୍ଚଳର ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ ସମୂହକୁ ନେଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସୁସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାତୃଭୂମି ଓ ମାତୃଭାଷାକୁ ଭଲ ପାଇ ତା'ର ଉନ୍ନତି ସାଧନ କରିବା ହିଁ ଗଙ୍ଗାଧରଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁସ୍ମିତା ହରିଦାର, ଖଗେଶ୍ୱର ନାୟକ, ସୁମନ୍ତ କୁମାର ମହାକୁଳ, ସୁବ୍ରତ ପଣ୍ଡା ଓ ପ୍ରଦୀପ୍ତ ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କବି ମେହେରଙ୍କ ସାହିତ୍ୟ ଓ ଜୀବନୀ ଉପରେ ଆଲୋଚନା କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଉଚ୍ଚକୋଟୀର ବକ୍ତୃତା ପାଇଁ ସୁହାନୀ ବାରିକ, ପୂଜା ସିଂ, ଦୀପିକା ଲୋହରା, ଶିବୁ ପାତ୍ର, ଦୀପିକା ସିଂ ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବ ପ୍ରାରମ୍ଭରେ କବି ମେହେରଙ୍କ ସହିତ ଆଜି ଜାତୀୟ ଖେଳ ଦିବସ ହୋଇଥିବାରୁ ହକିର ଯାଦୁକର ଧ୍ୟାନଚାନ୍ଦଙ୍କ ତୈଳଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଉଭୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଶେଷରେ ଅନ୍ୟତମ ଆୟୋଜକ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନରାମ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀମାନେ ମେହେର ସଙ୍ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଓଡ଼ିଆ ଆଜ୍ଞା ଆରମ୍ଭ କରି, ସଂସ୍କୃତ ଆଜ୍ଞା ଆରମ୍ଭ କରିକି ଗଣିତ ଆଜ୍ଞା ସମସ୍ତେ ଗୋଟେ ଗୋଟେ ଜୁଏଲ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଯଥାମାତ୍ରା ଜଣାଉଛି। ସମସ୍ତେ ମୋର ସାନ ଭାଇଆ। ଏବଂ ଇ ସ୍କୁଲରେ ଦେଖ, ବହୁତ ସ୍କୁଲରେ ତା ପ୍ରୋଗ୍ରାମ ହେଇଛି, ମିଟିଂଟା ପ୍ରେଜେଣ୍ଟ କରିଦେଇଛନ୍ ହେଡ଼ମାଷ୍ଟର, ଆଉ କମନ ରୁମ୍ରେ ଟିଚର ମାନେ ତାସ ଖେଳୁଥିସନ୍ କି କମ୍ପ୍ୟୁଟର ଚଲଉଥିସନ୍ କିମ୍ବା ଅଲଗା। ସେଟା ଜିନିଷଟା ନିଆରା ହେ, କାହିଁକିନା ସମସ୍ତେ ବକ୍ତବ୍ୟ ଦେବାଟା ବହୁତ ନା, ତ ସେଥିଲାଗି ତାଙ୍କୁ କୃତଜ୍ଞତା ଜଣାଉଛେ। ଆଉ ସେମାନେ ମତେ, ମୁଇଁ ତାଙ୍କ ପ୍ରତି ଆକର୍ଷିତ, ମୋ ପ୍ରତି ସେମାନେ କେତେ ଆକର୍ଷିତ କହିପାରେ, ସେଇଥିପାଇଁ ତାଙ୍କ ପ୍ରତି ଆକର୍ଷିତ। ଆଇନେ ଗୋଟେ ନିଆରା କାମଟେ ହେଇଛେ। ସୁହାନୀ ବାରିକ, ପ୍ରିୟା ସିଂ, ଦୀପକ ଲୋହରା, ଶିବୁ ପାତ୍ର, ଦୀପିକା ସିଂ, ଇ ମନକେ ଗୋଟେ ଗୋଟେ ତାଲି ଦିଅ। ଜଣେ ଅବଶ୍ୟ ଲେଖିକିରି ଆଣିକିରି ପଢ଼ିଲେ ଏବଂ କେତେ କେତେ ଜଣ କହିଲା ବେଲେ ତାରିଖ, ନା, ମସିହା ଟିକେ ଟିକେ ଭୁଲ କହିଲେ ଏବଂ ନିଜ ମନୁ ଯେହେତୁ କହିଲେ, ମାନେ ଭୁଲ ହେବାଟା ସ୍ୱାଭାବିକ। ତ ମୁଇଁ ଅନ୍ତର ଗଭୀରତମ ପ୍ରଦେଶରୁ ଇ ପାଞ୍ଚ ଜଣକେ, ଯେନ୍ଟା ସେ ପଞ୍ଚରତ୍ନ କହୁଥିଲେ ଆମର ମ୍ୟାଡ଼ାମ, ଇମାନେ ନା ଆମର ସ୍କୁଲର ପଞ୍ଚରତ୍ନ ଲେଖେ ମତେ ଲାଗଲା ଯେ ସ୍ପଣ୍ଟାନିୟସଲି ସେମାନେ ଆସିକିରି, ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱାଭାବିକ ଭାବରେ ଆସିକିରି ସେମାନେ ତାଙ୍କର ବକ୍ତବ୍ୟ ଦେଲେ। ଏଠି ଆସିକି କିମ୍ବା ଆଜ୍ଞା ବାଧ୍ୟ ନାଇଁ କରି। ଆଉ ଆମର ପିଟି ଆଜ୍ଞା ଗୋଟେ ପ୍ରଶ୍ନଟେ ରଖିକିରି ସେ ବକ୍ତବ୍ୟ ଭିତରେ ଉତ୍ତରଟା ଆସିଛି। ସ୍ୱାଭାବିକ ଭାବରେ ତୁମେ ଆସିଲ ନା, ତ ସ୍ୱାଭାବିକ ବକ୍ତା, ସ୍ୱାଭାବିକ ଭାବରେ ଲେଖୁଥିଲେ, ସ୍ୱଭାବ ସୁଲଭ ଭାବରେ ଲେଖୁଥିଲେ, ସେଥିଲାଗି ଆମର ଗଙ୍ଗାଧର ମେହେର ସ୍ୱଭାବ କବି। ଆମର ସେ ପ୍ରକୃତି କବିଆ ଯେଟା କହୁଥିଲେ,